ବର୍ଲିନରେ ଗୁଞ୍ଜରିଲା ବନ୍ଦେ ମାତରମ୍। 3 ଦିନିଆ ୟୁରୋପ ଗସ୍ତର ପ୍ରଥମ ଦିନରେ ଜର୍ମାନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପ୍ରବାସୀ ଭାରତୀୟ ପରିବାରର କୁନି କୁନି ପିଲାଙ୍କୁ ଭେଟି ଉତ୍ସାହ ବଢ଼ାଇଲେ ପିଏମ୍। କହିଲେ, ରୁଷ ୟୁକ୍ରେନ ଯୁଦ୍ଧରେ କେହି ଜିତିବେନି, ସମସ୍ତେ କ୍ଷତି ସହିବେ। କରୋନା ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ଟିକା ପାଇଁ କାହାରିକୁ ବାଧ୍ୟ କରାଯାଇ ପାରିବନି, ନୀତି ନିର୍ଦ୍ଧାରଣ କରିପାରିବେ ସରକାର। ଟିକା ନ ନେଇଥିବା ବ୍ୟକ୍ତିଙ୍କୁ ସାଧାରଣ ସ୍ଥାନରେ କଟକଣାକୁ କହିଲେ ବେଆଇନ। ମଝି ଆକାଶରେ କାହିଁକି ଥରିଲା ସ୍ପାଇସ୍ ଜେଟ୍ ବିମାନ? ତଦନ୍ତ କରାଇବ ଡିଜିସିଏ। ତେଣେ 12 ଗୁରୁତର ଯାତ୍ରୀଙ୍କ ମଧ୍ୟରୁ ଆଇସିୟୁରେ ଭର୍ତ୍ତି ହେଲେ 2 ଜଣ। କାଳବୈଶାଖୀ ପ୍ରଭାବରେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଲ୍ୟାଣ୍ଡିଂ ବେଳେ ଭୟଙ୍କର ଭାବେ ଥରି ଉଠିଥିଲା ଫ୍ଲାଇଟ୍। ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ଆସନ୍ତା 31 ତାରିଖରେ ଭୋଟ, ଜୁନ୍ 3ରେ ଗଣତି। ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଛି ଆସନ। ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ବିଜେପିର 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଚିକିତ୍ସାଧୀନ ଅବସ୍ଥାରେ ସରକାରଙ୍କୁ ସୁଭାଷଙ୍କ ଟାର୍ଗେଟ। କହିଲେ, ବିଧାନସଭାରେ ଅଡୁଆରେ ପକାଇଥିବାରୁ ଶାସକ ଦଳ ଚାପରେ ଗିରଫ କରିଛି ପୋଲିସ। ଜବାବ ରଖିଲା ବିଜେଡି। ଆସନ୍ତା 6 ତାରିଖରେ ଲଘୁଚାପ ହେବା ଥୟ, ହେଲେ ଏବେ ବି ଅସ୍ପଷ୍ଟ ବାତ୍ୟାର ଚିତ୍ର। 9ରୁ 10 ତାରିଖ ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ନେଇ ଇନକୋଇସ୍ ଓ ୱିଣ୍ଡି ମଡେଲରେ ପୂର୍ବାନୁମାନ। ବିଶେଷଜ୍ଞଙ୍କ ମତ, 5 କିମ୍ବା 6 ତାରିଖ ବେଳକୁ ସ୍ପଷ୍ଟ ହେବ ଚିତ୍ର। ସିମ୍ କାର୍ଡ ଫ୍ରଡ୍ ମାମଲାରେ ଖୋଲୁଛି ଗୁମର। ଜଣଙ୍କ ଅଜାଣତରେ ତାଙ୍କରି ନାଁରେ ଆକ୍ଟିଭେଟ୍ ହେଉଛି ଏକାଧିକ ସିମ୍। ଲୋକସଭା ବାଚସ୍ପତିଙ୍କ ନାଁରେ ବି ମଗାଯାଇଛି ଟଙ୍କା। ଗିରଫ 3 ଜଣଙ୍କ ଠାରୁ ଚାଞ୍ଚଲ୍ୟକର ତଥ୍ୟ ମିଳିବା ପରେ ହଇଚଇ।